କତାରରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା 8 ଭାରତୀୟଙ୍କୁ ବଡ଼ ଆଶ୍ୱସ୍ତି। 8 ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କର ମୃତ୍ୟୁଦଣ୍ଡକୁ କୋହଳ କଲେ କତାର କୋର୍ଟ। ଶୁଣାଣି ବେଳେ ଉପସ୍ଥିତ ଥିଲେ ଭାରତୀୟ ଦୂତାବାସ ଅଧିକାରୀ ଏବଂ ପରିବାର ଲୋକେ। ଫୁଲବାଣୀରେ ବାପପୁଅଙ୍କ ସହିତ 3 ଜଣଙ୍କୁ ଏସିଡ୍ ମାଡ଼। ଟାଉନ ଥାନା ଶଶି ପାନ ଦୋକାନ ଛକରେ ଏସିଡ୍ ମାଡ଼ ହୋଇଥିବାର ସୂଚନା। ଅଭିଯୁକ୍ତକୁ ଧରି ନିର୍ଦ୍ଧୁମ ଛେଚିଲେ ଲୋକେ। ଏସିଡ୍ ମାଡ଼ରେ ଗୁରୁତର 3 ଜଣଙ୍କ ସହିତ ଅଭିଯୁକ୍ତ ଫୁଲବାଣୀ ମେଡିକାଲରେ ଭର୍ତ୍ତି। ବିଏମ୍ସିର ଇଏ କି ପ୍ରକାର କାର୍ଯ୍ୟାନୁଷ୍ଠାନ? ବିଦ୍ୟୁତ ସେବା ବିଭ୍ରାଟ ସଜାଡ଼ିବା ବେଳେ କାଟିଥିବା ଡାଳ ଆଣି ଚନ୍ଦ୍ରଶେଖରପୁର ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଗଡ଼ାଇଲା ମହାନଗର ନିଗମ। ରାସ୍ତା ବନ୍ଦ ଯୋଗୁଁ ଗ୍ରାହକଙ୍କୁ ବିଦ୍ୟୁତ ସେବା ପାଇଁ ଯାଇ ନପାରି ବିଦ୍ୟୁତ କର୍ମଚାରୀଙ୍କର ଆନ୍ଦୋଳନ। ଖୋର୍ଦ୍ଧା ସାରୁ ଓ ଶିଳ୍ପାଞ୍ଚଳରେ ରିଫାଇନ୍ ତେଲ ଫ୍ୟାକ୍ଟ୍ରିରେ ନିଆଁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବାର ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଲିଭା କାର୍ଯ୍ୟରେ 3ଟି ଦମକଳ ଗାଡ଼ି ନିୟୋଜିତ। ଶୁଭ ଦେଇଥିଲେ ବିଧାୟକ, ଫଳକରେ ନାଁ ନଥିବାର ଅଭିଯୋଗ କରି ସଙ୍ଗେ ସଙ୍ଗେ ଭାଙ୍ଗିଦେଲେ ସରପଞ୍ଚ। ବାଲେଶ୍ୱର ନୀଳଗିରି ଗରଡି ପଞ୍ଚାୟତରେ ହାଇଡ୍ରାମା। କାର୍ଯ୍ୟକ୍ରମକୁ କାହିଁକି ଡକାଯାଇନି କହି ସରପଞ୍ଚଙ୍କ ପ୍ରଶ୍ନବାଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କର ଟାର୍ଗେଟ ପରେ ଜବାବ ରଖିଲେ ସୂର୍ଯ୍ୟବଂଶୀ ସୁରଜ। ସରକାରୀ ମଞ୍ଚରେ ରାଜନୈତିକ ମନ୍ତବ୍ୟ ହାସ୍ୟାସ୍ପଦ। ପଚାରିଲେ, ଚାନ୍ଦବାଲି ଭଦ୍ରକ ତୁଳନାରେ ଧାମନଗରକୁ କାହିଁକି କମ୍ ଅନୁଦାନ? ବୈତରଣୀ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି। ଦେଶରେ ଦିନକରେ 6 ଜୀବନ ନେଲା କରୋନା। ନୂଆ 702 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମଧ୍ୟ 3 ନୂଆ ପଜିଟିଭ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆଶ୍ୱାସନା, ସଂକ୍ରମଣ ବଢ଼ିଲେ ମଧ୍ୟ ସ୍ଥିତି ଭୟାବହ ହେବନି। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍କଣ୍ଠା, ଜୋରସୋରରେ ଚାଲିଛି କାମ। ନିର୍ମାଣର ସମୀକ୍ଷା କଲେ ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ଆଜି ମଧ୍ୟ ଅଯୋଧ୍ୟା ଯାଇ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ତଦାରଖ କରିବେ ଚମ୍ପତ ରାୟ।